ଦେଖନ୍ତୁ, ଏଠି ଶିଳ୍ପ ଆରମ୍ଭ ହେଇନି, କିନ୍ତୁ ଚାରିଆଡ଼େ କେନ୍ଦ୍ରାପଡ଼ା ତଥା ମହାକାଳପଡ଼ାରେ ସବୁଆଡ଼େ ଦେଖିବେ ହୋର୍ଡ଼ିଂ ଲାଗିଛି। ଯେଉଁ ହୋର୍ଡ଼ିଂରେ ଆପଣ ଦେଖିବେ, ସେଠି 5T ସଚିବ ପାଣ୍ଡିଆନଙ୍କର ଫଟୋ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଶିଳ୍ପ ହେଇନି ଏଠି, 5T ସଚିବଙ୍କର ଫଟୋ ପୁଣି ସେ ହୋର୍ଡ଼ିଂ ଭିତରେ କ'ଣ ପାଇଁ ଦରକାର? ମାନେ କ'ଣ ପାଇଁ ତାଙ୍କ ଫଟୋ ଏଠି ଲାଗିଛି? ଏଠି ସାଧାରଣ ଜନତା ମନରେ ପ୍ରଶ୍ନ ଯେ ଲୋକ ପ୍ରତିନିଧିକୁ ଆମେ ଏଠି ବାଛିକିରି ପଠେଇଲୁ ସେଠିକି। ଏଠି ମନ୍ତ୍ରୀ, MLA ମାନେ ଅଛନ୍ତି, ସିଏ ଶିଳ୍ପମନ୍ତ୍ରୀ ଅଛନ୍ତି, ଏଠି ଆମର ଏଠି ସମବାୟ ମନ୍ତ୍ରୀ ବି ଅଛନ୍ତି, ସେମାନଙ୍କର ଫଟୋ ନାହିଁ ୟା ଭିତରେ, କିନ୍ତୁ 5T ସଚିବଙ୍କର ଏଠି ଫଟୋ ଅଛି। କ'ଣ ଆମେ ୟାକୁ ଭାବି ନେବୁ ଯେ ଇଏ ଯେମିତି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାର ଯୋଜନା ହେଉଛି, ତାହେଲେ ଇଏ ତ କ'ଣ ଗୋଟେ କ୍ରୀତଦାସ ଯୋଜନା ଏଠି ହେଉଛି କି? କ'ଣ ସାଧାରଣ ଜନତା ବର୍ତ୍ତମାନ ଏ ଜିନିଷକୁ ନେଇକରି କ'ଣ ଉପେକ୍ଷା କରିବେ? ଯେଉଁ ଜନପ୍ରତିନିଧିମାନଙ୍କୁ ସେ ନେଇକରି ଆଗରେ ବସେଇଲେ ତାଙ୍କର ସମସ୍ୟାର ସମାଧାନ ପାଇଁ, କିନ୍ତୁ ଆଜି ସମସ୍ତେ ଆଜି 5T ସଚିବଙ୍କର କେଉଁଠି ବି ଗ୍ରସ୍ତ ହେଉଛି, ଇଏ ମନ୍ତ୍ରୀ, MLA ମାନେ ଯାଇକି ସେଠି ଟେଣ୍ଟ ବାନ୍ଧୁଛନ୍ତି। ଇଏ କେଉଁଠୁ ଇଏ ପଇସା ଆସିଲା? ସେ ଯେଉଁ 5T ସଚିବ ଯେଉଁ ଚାକିରିଟି କରୁଛନ୍ତି, ସେ ହେଉଛନ୍ତି ଏ ଗରିବ ଲୋକଙ୍କର ଟ୍ୟାକ୍ସରୁ, ଯେଉଁ ଟ୍ୟାକ୍ସ ଭରୁଛନ୍ତି ଆମେମାନେ, ସେଇ ଟ୍ୟାକ୍ସରେ ସେ ଦରମା ପାଉଛନ୍ତି। ସେଇ ଯଦି ସେ ଦରମା, ବିଗତ 3 ବର୍ଷ ହେଲାଣି 5T ସଚିବ ଏମିତି ବୁଲୁଛନ୍ତି। ଏଇ ତ ସେଇ ପଇସା ତ ହେଉଛି ସାଧାରଣ ଜନତାଙ୍କର ଟ୍ୟାକ୍ସର ପଇସାକୁ ନେଇକରି କେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ସଚିବଙ୍କର ଗ୍ରସ୍ତ ପାଇଁ କାହିଁକି ଏତେ ବ୍ୟଗ୍ର ଅଛନ୍ତି ରାଜ୍ୟ ସରକାର?
ଗତ କିଛି ଦିନ ହେବ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କିଛି ଯୁବକମାନେ 5Tର ଟି ସାର୍ଟ ପିନ୍ଧିକିରି ଗୁଣ୍ଡାଗିରି କରୁଛନ୍ତି।
ଇଏ ବି ପୁଣି ତାଙ୍କର ଗୋଟେ ଯୋଜନା, 5T ଗୁଣ୍ଡାଗିରି ଯୋଜନା। ସିଏ ଯେତେବେଳେ ଯିବେ, ପୋଲିସ ମାନେ ନିଜେ ସାଧା ପୋଷାକରେ 5T ଲେଖା ରଖିକିରି ଯାଇକିରି ସମସ୍ତ ଜାଗାରେ ପହଞ୍ଚି ଯାଉଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ। ଏଠି କଥା ଉଠୁଛି ଯେ 5T ସଚିବଙ୍କର ଏଇଭଳି ଗ୍ରସ୍ତକୁ କେମିତି ତାଙ୍କରି ଦଳର ଯେଉଁ ଆମେ ଯାହାଙ୍କୁ ଜନପ୍ରତିନିଧି କରୁଛୁ, ସେମାନେ କେମିତି ବିରୋଧ କରୁନାହାନ୍ତି? କ'ଣ ପାଇଁ ଏସବୁ ଚାଲିଛି? ବାକି ରହିଲା ମହାକାଳପଡ଼ାର ଶିଳ୍ପ କଥା ନେଇକରି, ଏଠି ବିଗତ ଦିନରେ କହିକି ଆସିଥିଲେ ଯେ ଏଠି ଯେଉଁ ଅଳେଇଲର ପାୱାର ପ୍ଲାଣ୍ଟ ଅଛି, 2024 ମସିହା ଯେତେବେଳେ, 2014 ମସିହାରେ ଯେତେବେଳେ ଇଲେକ୍ସନ୍ ହେବ, ସେତେବେଳେ କହିଲେ ଯେ ଏଠି ଅଳେଇଲର ଗୋଟେ ପାୱାର ପ୍ଲାଣ୍ଟ ହେବ। କୁଆଡ଼େ ଗଲା ସେ ପାୱାର ପ୍ଲାଣ୍ଟ? ପୁଣି ଗଲା, ଲୋକମାନଙ୍କୁ ଭୂତ ବନେଇଲେ। ପୁଣି ଥରେ 2019 ଆସିଲା, ପୁଣି ଗୋଟେ ଧୂଆଁ ବାଣ ଦେଲେ, କହିଲେ ଏଠି ନଦୀଭିତ୍ତିକ ବନ୍ଦର କରିବେ। କୁଆଡ଼େ ଗଲା 2019ର ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳୀର? ପୁଣି ଏବେ କହୁଛନ୍ତି ଯେ ନିପନ ଷ୍ଟିଲ୍ ହେବ। କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ାବାସୀଙ୍କୁ? କ'ଣ ଇଏ ଏମିତି ବୋକା? ଏମିତି ସବୁବେଳେ ଆପଣମାନେ ଆସୁଥିବେ, ବିଭିନ୍ନ କଥା କହିକିରି ଯେ ଶିଳ୍ପ କରିବ ବୋଲି କହିକିରି କରିବେ। ଏବେ ପ୍ରଶ୍ନ ଆସୁଛି କି ଯେଉଁ ଶିଳ୍ପ ହେବ, କେବେ ହେବ, କିଏ କିଏ ନିଯୁକ୍ତି ହେବେ, କୋଉ ଆଧାରରେ ହେବ, ଏଇଟା କିଏ ସ୍ପଷ୍ଟ କରିବ? ଏପଟେ କୌଣସି ସ୍ପଷ୍ଟତା ନାହିଁ। ଆଉ ଇଏ ବି ମଧ୍ୟ ପ୍ରତୀତ ହେଉଛି, ଏଇ ଯେଉଁ ନିପନ ଷ୍ଟିଲ୍ କଥା କହୁଛନ୍ତି, ଇଏ ବି ମଧ୍ୟ ଗୋଟେ ଧୂଆଁ ବାଣରେ ହେବ। କେବଳ ରାଜନୈତିକ ଫାଇଦା ପାଇବା ପାଇଁ, ଇଲେକ୍ସନ ବୈତରଣୀ ପାରି କରିବା ପାଇଁ ଏସବୁ ବିଭିନ୍ନ ପ୍ରକାର ଯୋଜନା। ନିହାତି ପକ୍ଷେ ଏଇ ଯେଉଁ ସରକାର ବର୍ତ୍ତମାନ ତ ଆପଣ ଦେଖିଥିବେ, ଗତକାଲି ସମସ୍ତେ ଏକାଠି ହେଇକରି ମନ୍ତ୍ରୀ, MLA ମାନେ ଯାଇକରି ପହଞ୍ଚିଗଲେଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଚାରିବାକୁ ଯେ ଆମମାନଙ୍କର କ'ଣ କାମ। ଯଦି ସଚିବ ଯାଇକରି ମିଟିଂ ନେବେ, ସାଧାରଣ ଜନତାଙ୍କ ଆମ କଥା କାହିଁ ପଚାରିବେ କାହିଁକି? ତେଣୁ ଇଏ ତ ସ୍ୱାଭାବିକ କଥା। ଏବେ ତାଙ୍କର ନୁହଁ, ଏଇଟା ତ ସାଧାରଣ ଜନତା। ଏବେ ଯିଏ ସବୁ ଆସୁଛନ୍ତି ଗାଁକୁ, ମନ୍ତ୍ରୀ, MLA ସବୁ ଗୋଡ଼େଇକି ବାଡ଼େଇଲେଣି ସବୁ, କାହାକୁ ଆଉ ପୁରେଇ ଦିଅନ୍ତି, ରାସ୍ତାଘାଟରେ ସମସ୍ତଙ୍କୁ ଅଟକେଇଲେଣି। ଏଇ ଯେଉଁ ବିରୋଧାଭାସର ସ୍ୱର, ଇଏ ଦେଖିବେ ଆଗାମୀ ଦିନରେ ଲୋକଙ୍କ ଭିତରେ ଆହୁରି ଜୋର ହେବ। ଆଉ ଆର ଫାଇଦା ଆମେ ହିଁ ନେବୁ, ଭାରତୀୟ ଜନତା ପାର୍ଟି। ଆଉ ଯେତେ ପ୍ରକାର ସଂଗ୍ରାମ ଅଛି ଏ ଦୁର୍ନୀତି ବିରୋଧରେ, ଏ ସବୁ ସଂଗ୍ରାମରେ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ସହିତ ଅଛି ଓ ଆଗାମୀ ଦିନରେ ରହିବ।